ଆଜି ଆମେ ଆଲୋଚନା କରିବା ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ମଝିରେ ମଝିରେ ଏତେ ମାତ୍ରା ଥାଏ କି ସାର୍ ଆମେ ଜୀବନରେ କେହିବେଳେ ଉନ୍ନତି ପାଉନାହୁଁ, ଧନ ଅଭାବ ଲାଗି ରହୁଛି, ନକାରାତ୍ମକ ଚିନ୍ତାଧାରା ରହୁଛି ଏବଂ ଘରେ କଳି ଝଗଡ଼ା ହେଉଛି, ଅଶାନ୍ତି ହେଉଛି, ଛୋଟ ଛୋଟ ପିଲାମାନେ ଡରୁଛନ୍ତି, କ'ଣ ଉପାୟ ଅଛି? ତ ନିଶ୍ଚିତ ଆଜି ସେଇ ବିଷୟରେ ଆଲୋଚନା କରିବା କି ଯଦି ଶନିବାର ଦିନ ଏ ଉପାୟ ଗୁଡ଼ିକ କରିବେ ବା ବଜରଙ୍ଗବାଲି ବା ହନୁମାନ ଭଗବାନଙ୍କୁ ଆପଣ ପୂଜା କରିବେ, ଲାଇଫରେ ଆପଣଙ୍କର ସବୁ ସମସ୍ୟା ଦୂର ହେବ। ଏବଂ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ମଧ୍ୟ ସେୟାର କରିନେବେ। ଯେମିତି ଜାଣନ୍ତି କି ହନୁମାନ ଭଗବାନ ବା ବଜରଙ୍ଗବାଲିଙ୍କର ନାଁ ଶୁଣିଲେ ପ୍ରାୟତଃ ବହୁତ ଖରାପ ନକାରାତ୍ମକ ଜିନିଷ ମଧ୍ୟ ସେମାନେ ୱିକ୍ ହେଇଯାଆନ୍ତି, କାରଣ ତାଙ୍କ ନାଁ ହିଁ ଯଥେଷ୍ଟ। ତ ପୂଜା କଲେ ତ ଆପଣ କେତେ ଲାଭ ପାଇବେ ସେ ତ ଅଲଗା କଥା। ବଜରଙ୍ଗବାଲି ବା ହନୁମାନ ଭଗବାନଙ୍କ ନାମ ଯଦି ଖାଲି ଆପଣ ସ୍ମରଣ କରିବେ, ଆପଣଙ୍କର ଜୀବନର ସମସ୍ତ ଦୁଃଖ ଦୂର ହୋଇଯିବ। ଏବଂ ଜଲ୍ଦି ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କର କିଛି ମନସ୍କାମନା ପୂର୍ଣ୍ଣ ହେଉ ବା ଶୀଘ୍ର ଆପଣ କୌଣସି କାମରେ ସଫଳ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ବଜରଙ୍ଗବାଲି ବା ହନୁମାନ ଭଗବାନଙ୍କୁ ମଧ୍ୟ ପୂଜା କରିବା ଆରମ୍ଭ କରନ୍ତୁ ବା ତାଙ୍କର ଭକ୍ତି କରନ୍ତୁ। ଦେଖିବେ ନିଶ୍ଚିତ ମଧ୍ୟ ଆପଣଙ୍କ କୃପା ମଧ୍ୟ ପାଇବେ। ଏବଂ ସାଧାରଣତଃ ଯେମିତି ଜାଣନ୍ତି ଶନିବାର ଏବଂ ମଙ୍ଗଳବାର ଇଏ ହେଉଛି ହନୁମାନ ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ଦିନ। ତେଣୁ ଯେମିତି ଆପଣମାନେ ଜାଣନ୍ତି ବର୍ତ୍ତମାନ କାର୍ତ୍ତିକ ମାସ ବା ଧର୍ମ ମାସ ଚାଲିଛି, ତେଣୁ ଆପଣ ଯେଉଁ ଭଗବାନଙ୍କୁ ଆପଣ ପୂଜା କରୁଛନ୍ତି କରନ୍ତୁ, କିନ୍ତୁ ଯଦି ଜୀବନର କଷ୍ଟ ଆପଣ ପାଉଛନ୍ତି, କୌଣସି କାମରେ ସଫଳ ହେଉନାହାନ୍ତି, ଅଶାନ୍ତି ଲାଗି ରହୁଛି, ଶତ୍ରୁ ଆପଣଙ୍କୁ ହଇରାଣ ହରକତ କରୁଛନ୍ତି ବା ଆପଣ ଯେକୌଣସି କାମରେ ଆପଣ ବିଘ୍ନ ଆସୁଛି, ତାହେଲେ ମଙ୍ଗଳବାର ଶନିବାର ଆପଣ ମନ୍ଦିର ଯିବା ଆରମ୍ଭ କରନ୍ତୁ ବା ଯଦି ଘରେ ପାଖାପାଖି କୌଣସି ହନୁମାନ ମନ୍ଦିର ଥାଏ ଦର୍ଶନ କରନ୍ତୁ। ଦେଖିବେ ଆପଣଙ୍କର ଜୀବନର ସମସ୍ତ କଷ୍ଟ ନିର୍ବାରଣ ହୋଇଯିବ ଏବଂ କଷ୍ଟ ମଧ୍ୟ ଦୂର ହୋଇଯିବ। ତା ସହିତ କେତେ ଗୁଡ଼ିକ ଉପାୟ ମଧ୍ୟ ଆପଣଙ୍କୁ କହୁଛି କରନ୍ତୁ। ପ୍ରତ୍ୟେକ ଶନିବାର ବା ମଙ୍ଗଳବାର ଏହି ଉପାୟ ଗୁଡ଼ିକ କରନ୍ତୁ, ଦେଖିବେ ଆପଣଙ୍କର ଜୀବନ ମଧ୍ୟ ବହୁତ କିଛି ଲାଭ ମଧ୍ୟ ମିଳିବ। ଯଦି ଆପଣଙ୍କର ଜୀବନରେ ଧନ ସମସ୍ୟା ହେଉଛି ବା ଧନ ଅଭାବ ରହୁଛି, ତାହେଲେ ମନେ ରଖନ୍ତୁ ଶନିବାର ଦିନ ଆପଣ ସକାଳେ ସ୍ନାନ ଆଦି ସାରି ଗୋଟିଏ ଅଶ୍ୱତ୍ଥ ଗଛ ମୂଳେ ଗୋଟେ ପତ୍ର ଆଣନ୍ତୁ ଏବଂ ପତ୍ର ଆଣିଲା ବେଳେ ଚେଷ୍ଟା କରିବେ ଯେମିତି ପତ୍ରଟି ଛିଡ଼ି ଯାଇନଥିବ ବା ନଷ୍ଟ ହୋଇନଥିବ, ପୁରା ପତ୍ରଟି ପରିଷ୍କାର ପରିଚ୍ଛନ୍ନ ଥିବ। ଏବଂ ଏହି ପତ୍ର ଆଣିଲା ବେଳେ ସବୁବେଳେ ମନେ ରଖିବେ ସ୍ନାନ କରିସାରିଥିବା ଜରୁରୀ। ଏବଂ ସେଇ ଅଶ୍ୱତ୍ଥ ଗଛକୁ ପତ୍ର ଗୋଟେ ଆଣିବା ପରେ ସେଥିରେ ଆପଣ ଜୟ ଶ୍ରୀରାମ ଲେଖିପାରିବେ, ଓಂ ଶ୍ରୀରାମ ଖାଲି ବି ଲେଖିପାରିବେ। ଲେଖିକି ମଧ୍ୟ ସେଇଟାକୁ ଯେଉଁଠି ହନୁମାନଙ୍କ ଫଟୋ ଅଛି ବା କୌଣସି ମୂର୍ତ୍ତି ଅଛି ସାମ୍ନାରେ ରଖନ୍ତୁ ଏବଂ ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ। ଏବଂ ଧନ ସମସ୍ୟା ଯେଉଁଥିପାଇଁ ସେ ପତ୍ରଟା ଆପଣ ଆଣିଥିବେ, ଆପଣଙ୍କର ଧନ ସମସ୍ୟା ପାଇଁ ବା ଆପଣଙ୍କ ଧନ ରହୁନଥାଏ ବା ଯେକୌଣସି ଧନ ସମସ୍ୟା ଯଦି ହେଉଥାଏ, ଆପଣ ଜୟ ଶ୍ରୀରାମ ଲେଖିବେ, କେଶରରେ ଲେଖିବେ ବା ସିନ୍ଦୁରରେ ଲେଖିବେ। ଶ୍ରୀରାମ ଲେଖିଲେ ଓମ୍ ଜୟ ଶ୍ରୀରାମ ଲେଖି ସାରିଲା ପରେ ସେଇ ପତ୍ର ଯେଉଁ ଲେଖା ହେଇଥିବ ହନୁମାନ ଭଗବାନଙ୍କ ସାମ୍ନାରେ ବା ମୂର୍ତ୍ତି ସାମ୍ନାରେ ବା ଫଟୋ ସାମ୍ନାରେ ରଖିଦେବେ। ରଖିକି ଆପଣ ହନୁମାନ ଚାଳିଶା ବହି ମଧ୍ୟ ଟିକେ ପଢ଼ିବେ। ପଢ଼ି ସାରିଲା ପରେ ସେ ପତ୍ରଟିକୁ ଆଣି ଆପଣ ପର୍ସ ବା ମନି ପର୍ସ ଯେଉଁ ରଖିଛନ୍ତି ସେଥିରେ ରଖିଦିଅନ୍ତୁ। ଦେଖିବେ ଆପଣଙ୍କର ଯେଉଁ ଧନ ସମସ୍ୟା ହେଉଛି, ଦେଖିବେ ବର୍ଷ ସାରା ମଧ୍ୟ ଆପଣ ଧନ ଆସିବା ଆରମ୍ଭ ହେବ ଏବଂ ଧନ ମଧ୍ୟ ଆପଣଙ୍କ ପର୍ସରେ ସବୁବେଳେ ରହିବ। କିନ୍ତୁ ସେଇ ପତ୍ରଟି ମଧ୍ୟ ମନେ ରଖିବେ, ଯଦି ପତ୍ରଟି ଅତ୍ୟଧିକ ଖରାପ ହେଇଯାଉଛି ବା ନଷ୍ଟ ହେଇଯାଉଛି, ତାକୁ ପୁଣି ପାଣିରେ ଭସେଇ ଦେବେ, ପୁଣି ଆଉ ଗୋଟେ ପତ୍ର ମଧ୍ୟ ସେମିତି ଉପାୟ ଶନିବାର ଦିନ ମଧ୍ୟ କରିପାରିବେ। ଏବଂ ଯଦି ଚାହୁଁଛନ୍ତି ହନୁମାନ ଭଗବାନଙ୍କର କୃପା ଶନିବାର ଦିନ ଆପଣଙ୍କୁ ମିଳୁ, ତାହେଲେ ଶନିବାର ଦିନ ଆପଣ ବ୍ରତ ରଖିକି ସନ୍ଧ୍ୟା ସମୟରେ ବୁନ୍ଦି ଲଡ଼ୁ ମଧ୍ୟ ଆପଣ ବାଣ୍ଟନ୍ତୁ। ଯଦି ସନ୍ଧ୍ୟା ସମୟରେ ଭଗବାନଙ୍କର ବ୍ରତ ରଖିବେ ଏବଂ ବୁନ୍ଦି ଲଡ଼ୁ ମଧ୍ୟ ଆପଣ ସନ୍ଧ୍ୟା ସମୟରେ ମଧ୍ୟ ଗରିବ ଲୋକ ବା ଅସହାୟ ଲୋକଙ୍କୁ ବାଣ୍ଟିବେ, ତାହେଲେ ମଧ୍ୟ ଯଦି ଟଙ୍କାର ଅଭାବ ଆପଣଙ୍କୁ ହେଉଛି ବା ପଇସାର ଯେଉଁ ଅଭାବ ଆପଣଙ୍କୁ ଲାଗି ରହୁଛି, ଇଏ ଦେଖିବେ କିଛି ଦିନ ପରେ ଆସ୍ତେ ଆସ୍ତେ ଆପଣଙ୍କର ଦୂର ହୋଇଯିବ ଏବଂ ଭଗବାନ ହନୁମାନଙ୍କର କୃପା ଦ୍ୱାରା ଆପଣଙ୍କ ଘରକୁ ବା ଆପଣଙ୍କ ପାଖକୁ ଧନ ଆସିବା ଆରମ୍ଭ ମଧ୍ୟ ହେବ।
ତା ସହିତ ହନୁମାନ ଭଗବାନଙ୍କର ସିନ୍ଦୁର, ଯେଉଁ ତାଙ୍କ ଦେହରେ ଯେଉଁ ସିନ୍ଦୁର ଲାଗିଥାଏ, ମନେ ରଖିବେ, ତାଙ୍କ ଦେହର ଯେଉଁ କାନ୍ଧର ସିନ୍ଦୁର ଯଦି ଆପଣ ଆଣି ମଥାରେ ଲଗାଉଛନ୍ତି, ତାହେଲେ ଆପଣ ମଧ୍ୟ କୌଣସି ଶତ୍ରୁ ଆପଣ ଉପରେ ହାବି ହେଇପାରିବ ନାହିଁ। ଚେଷ୍ଟା କରିବେ ବାମ କାନ୍ଧରୁ ସିନ୍ଦୁର ଆଣି ଆପଣ ମସ୍ତକର ଶନିବାର ମଙ୍ଗଳବାର ଦିନ ମଧ୍ୟ ମସ୍ତକର ଧାରଣ କରନ୍ତୁ। କୌଣସି ଶତ୍ରୁ ବା କୌଣସି ନେଗେଟିଭ୍ ଜିନିଷ ଆପଣ ଉପରେ ଆଟ୍ରାକ୍ସନ୍ ରହିବ ନାହିଁ ବା ନଜର, ଖରାପ ନଜର ମଧ୍ୟ ଆପଣ ଉପରେ ମଧ୍ୟ ପଡ଼ିବ ନାହିଁ ଏବଂ ଆପଣଙ୍କର ସମୃଦ୍ଧି ମଧ୍ୟ ହେବ ଏବଂ ଆପଣଙ୍କୁ ମଧ୍ୟ ବହୁତ କିଛି ଲାଭ ମିଳିବ। ତା ସହିତ ଶନିବାର ଦିନ ଯଦି ଆପଣ ଭଗବାନ ହନୁମାନଙ୍କୁ ଗୋଲାପ ଫୁଲର ହାର ବା ଇତ୍ର ମିଶେଇକି ଆପଣ ଯଦି ଚଢ଼େଇବେ ବା ପ୍ରଦାନ କରିବେ, ତାହେଲେ ମଧ୍ୟ ଭଗବାନ ହନୁମାନ ଶୀଘ୍ର ପ୍ରସନ୍ନ ହେଇଥାନ୍ତି ଏବଂ ଇଏ କମ୍ ସମୟରେ ମଧ୍ୟ ଆପଣଙ୍କୁ ଫଳ ଦେଇଥାନ୍ତି। ଯଦି ଆପଣ ଚାହୁଁଛନ୍ତି ଭଗବାନ ହନୁମାନଙ୍କୁ ଖୁସି କରିବା ପାଇଁ, ତାହେଲେ ମଧ୍ୟ ଶନିବାର ଦିନ ଗୋଲାପ ଫୁଲ ବା ଇତ୍ର ମିଶେଇକି ଆପଣ ଭଗବାନଙ୍କୁ ଦିଅନ୍ତୁ, ଦେଖିବେ ଆପଣଙ୍କର ଜୀବନ ସବୁ ମନସ୍କାମନା ମଧ୍ୟ ପୂର୍ଣ୍ଣ ହେବ। ତା ସହିତ ମଧ୍ୟ ଯଦି ଜୀବନର ସମସ୍ତ ସମସ୍ୟା ଚାହୁଁଛନ୍ତି ନିବାରଣ ପାଇଁ, ତାହେଲେ ଶନିବାର ଦିନ ମଧ୍ୟ ସନ୍ଧ୍ୟା ସମୟରେ ହନୁମାନ ମନ୍ଦିର ଯାଇ ଆପଣ ରାମ ରକ୍ଷା ସ୍ତୋତ୍ର ବା ସ୍ତୋତ୍ର ମଧ୍ୟ ପାଠ କରିପାରିବେ। ପ୍ରତ୍ୟେକ ଶନିବାର ମଧ୍ୟ ଆପଣ ରାମ ରକ୍ଷା ସ୍ତୋତ୍ର ମଧ୍ୟ ପାଠ କରନ୍ତୁ, ଦେଖିବେ ସ୍ତୋତ୍ର ପଢ଼ିବା ଦ୍ୱାରା ମଧ୍ୟ ଆପଣଙ୍କୁ ବହୁତ କିଛି ଲାଭ ମଧ୍ୟ ମିଳିବ। ତା ସହିତ ଶନିବାର ଦିନ ମଧ୍ୟ ହନୁମାନ ମନ୍ଦିରରେ ମଧ୍ୟ ଗୋଟିଏ ସୋରିଷ ତେଲ ଦୀପ ଏବଂ ଗୋଟେ ଘିଅ ଦୀପ ଆପଣ ମଧ୍ୟ ଜଳାନ୍ତୁ ଏବଂ ସେଇ ଭଗବାନଙ୍କ ସାମ୍ନାରେ ରହି ମଧ୍ୟ ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ। ଏହି ଉପାୟ କରିବା ଦ୍ୱାରା ଦେଖିବେ ଭଗବାନ ହନୁମାନ ମଧ୍ୟ ଶୀଘ୍ର ପ୍ରସନ୍ନ ହେଇଥାନ୍ତି ଏବଂ ଆପଣଙ୍କର ଜୀବନ ଯେଉଁ ଦୁଃଖ ଦୁର୍ଦଶା ବା ଧନ ଚାକିରି ସବୁ କ୍ଷେତ୍ରରେ ମଧ୍ୟ ଭଗବାନଙ୍କର କୃପା ମଧ୍ୟ ପ୍ରାପ୍ତ ହେଇଥାଏ। ତା ସହିତ ଯେଉଁମାନଙ୍କର ଖରାପ ସ୍ୱପ୍ନ ଆସୁଛି, ରାତ୍ରିରେ ନିଦ ହେଉନାହିଁ, ସବୁବେଳେ ଖରାପ ଚିନ୍ତା ଆସୁଛି ବା ଖରାପ ସ୍ୱପ୍ନ ଆସୁଛି, ତାହେଲେ ଶନିବାର ଦିନ ମଧ୍ୟ ହନୁମାନ ଭଗବାନଙ୍କର ପାଦ ତଳେ ଗୋଟେ ଫିଟକିରି ଖଣ୍ଡଟେ ରଖନ୍ତୁ ଏବଂ ସେଇ ଫିଟିକିରି ଖଣ୍ଡ ରଖିବା ପରେ ଗୋଟେ ହନୁମାନ ଚାଳିଶା ବହି ମଧ୍ୟ ବସି ଥରେ ଦୁଇଥର ପଢ଼ନ୍ତୁ। ପଢ଼ି ସାରିଲା ପରେ ସେଇ ଫିଟିକିରିଟିକୁ ନେଇ ଆସିବେ ଘରକୁ। ଯେଉଁଠାରେ ଆପଣ ଶୋଉଛନ୍ତି ମୁଣ୍ଡ ଆଡ଼େ ଆପଣ ସେଇ ଫିଟିକିରି ରଖି ଶୁଅନ୍ତୁ, ଦେଖିବେ ଆପଣଙ୍କର ନେଗେଟିଭ୍ ଚିନ୍ତା ବା ଖରାପ ସ୍ୱପ୍ନ ଆସିବ ନାହିଁ ଏବଂ ଭଲ ନିଦ୍ରା ମଧ୍ୟ ହେବ। ତା ସହିତ ମଧ୍ୟ ଆପଣ ମଧ୍ୟ ମନେ ରଖନ୍ତୁ, ଯଦି ଜୀବନରେ ଆପଣଙ୍କୁ ଡର ଲାଗୁଛି ବା ସବୁବେଳେ ଆପଣଙ୍କର ପିଲା ଡରୁଛି, ତାକୁ ମଧ୍ୟ ପ୍ରତ୍ୟେକ ଶନିବାର ବା ମଙ୍ଗଳବାର ଦିନ ମଧ୍ୟ ତାଙ୍କ ଭଗବାନଙ୍କ ଚରଣ ନେଇକି ମୁଣ୍ଡିଆ ମାରନ୍ତୁ ବା ଭଗବାନ ହନୁମାନଙ୍କର ବାମ କାନ୍ଧରୁ ସିନ୍ଦୁର ଆଣି ତାକୁ ମସ୍ତକରେ ଲଗାନ୍ତୁ ବା ତାକୁ ଶନିବାର ମଙ୍ଗଳବାର ଦିନ ମଧ୍ୟ ପିନ୍ଧାନ୍ତୁ, ସେ ଡରିବା ମଧ୍ୟ କମିଯିବ। ଏବଂ ଯେଉଁମାନେ ଭୂତ ପ୍ରେତକୁ ଡରୁଛନ୍ତି ବା ଘରେ ଯଦି ଆପଣଙ୍କ ନେଗେଟିଭ୍ ଜିନିଷ ରହୁଛି, ଭାବୁଛନ୍ତି କି ଘରେ ଆପଣଙ୍କର କୌଣସି ଖରାପ ଜିନିଷ ରହିଛି ବା କୌଣସି ଖରାପ ପ୍ରଭାବ ଆପଣଙ୍କ ଘରକୁ ଆପଣଙ୍କୁ ଫିଲିଂ ହେଉଛି, ତାହେଲେ ଆପଣଙ୍କର ଘରେ ହନୁମାନ ଚାଳିଶା ମଧ୍ୟ ଆପଣ ଚାହିଁଲେ ମଧ୍ୟ ପାଠ କରିପାରିବେ। ନହେଲେ ମଧ୍ୟ ଆପଣ ଯେମିତି ଜାଣନ୍ତି ଆଜିକା ଡେଟ୍ରେ ମଧ୍ୟ ସାଉଣ୍ଡ ସିଷ୍ଟମ୍ ଅଛି, ମଧ୍ୟ ହନୁମାନ ଚାଳିଶା ମଧ୍ୟ ବଜେଇ ପାରିବେ ସକାଳ ସନ୍ଧ୍ୟାରେ। ତା ସହିତ ଚେଷ୍ଟା କରିବେ ଆପଣ ହନୁମାନ ଭଗବାନଙ୍କର ଯଦି ଆପଣଙ୍କର ମୁଖ୍ୟ ଦ୍ୱାର ଅଛି, ମୁଖ୍ୟ ଦ୍ୱାର ଉପରେ ଗୋଟେ ପଞ୍ଚମୁଖୀ ହନୁମାନ ଫଟୋ ଛିଡ଼ା ହେଇଥିବେ, ଆପଣ ମୁଖ୍ୟ ଦ୍ୱାର ସାମ୍ନାରେ ମଧ୍ୟ ଲଗାନ୍ତୁ। ଏହା ଲଗାଇବା ଦ୍ୱାରା କ'ଣ ହେବ, ଘରକୁ ମଧ୍ୟ କେବେ ବି ନେଗେଟିଭ୍ ଜିନିଷ ବା ଘରକୁ ମଧ୍ୟ ଖରାପ ଶକ୍ତି ମଧ୍ୟ ପ୍ରବେଶ କରିବେ ନାହିଁ। ତା ସହିତ ଜୀବନ ମନେ ରଖନ୍ତୁ, ଭଗବାନ ହନୁମାନ ଶୀଘ୍ର ପ୍ରସନ୍ନ ହେଇଥାନ୍ତି। ଯଦି ଭଗବାନ ରାମଙ୍କୁ ଯଦି ବା ଆପଣ ଜୟ ଶ୍ରୀରାମ ମଧ୍ୟ ଆପଣ କହିପାରିବେ ବା ଆପଣଙ୍କର ରାମ ମନ୍ଦିର ଯଦି ଦର୍ଶନ କରୁଥିବେ ବା ହନୁମାନ ମନ୍ଦିର ଦର୍ଶନ କରୁଥିବେ, ଆପଣଙ୍କୁ ମଧ୍ୟ ହନୁମାନ ଭଗବାନଙ୍କର କୃପା ପ୍ରାପ୍ତ ହେବ। କାରଣ ହନୁମାନ ଭଗବାନ ଆପଣ ରାମଙ୍କର ଭକ୍ତ, ତେଣୁ ରାମଙ୍କୁ ଯିଏ ଭକ୍ତି କରିବ, ପୂଜା କରିବ ବା ତାଙ୍କର ଗୁଣଗାନ କରିବ, ଭଗବାନ ହନୁମାନଙ୍କର କୃପା ମଧ୍ୟ ପ୍ରାପ୍ତ ହୋଇଥାଏ। ତେଣୁ ଚେଷ୍ଟା କରନ୍ତୁ ଶନିବାର ଦିନ ମଧ୍ୟ ଏହି ଉପାୟ ଗୁଡ଼ିକ କରନ୍ତୁ। ଭଗବାନ ହନୁମାନ ଭଗବାନଙ୍କୁ ଶନିବାର ମଙ୍ଗଳବାର ଦିନ ଲଡୁ ମଧ୍ୟ ବହୁତ ପସନ୍ଦ ତାଙ୍କର, ତେଣୁ ବୁନ୍ଦି ଲଡୁ ମଧ୍ୟ ତାଙ୍କୁ ଅର୍ପଣ କରନ୍ତୁ। ହନୁମାନ ସିନ୍ଦୁର ମଧ୍ୟ ଯଦି ଦୁର୍ଘଟଣା ଯଦି ସମସ୍ୟା ହେଉଥାଏ ବା ଗାଡ଼ିରେ କୌଣସି ଦୁର୍ଘଟଣା ସମସ୍ୟା ହେଉଥାଏ, ଗାଡ଼ିରେ ମଧ୍ୟ ହନୁମାନ ସିନ୍ଦୁର ଟିକେ ଲଗାନ୍ତୁ, ଦୁର୍ଘଟଣା ଜନିତ ସମସ୍ୟା ଦୂର ହୋଇଯିବ। ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ମଧ୍ୟ ବହୁତ ମାତ୍ରାରେ ସେୟାର କରିବେ, ଯେମିତି ଦେଖି ଆପଣ ବେନିଫିଟ୍ ପାଇଲେ ହୁଏତ ଅନ୍ୟ କୌଣସି ଲୋକଟି ମଧ୍ୟ ବେନିଫିଟ୍ ପାଇବ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।